ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଏବଂ ମୋର ସମସ୍ତ ବିଶ୍ୱର ସମସ୍ତ ଆତ୍ମା ମାନଙ୍କୁ ମୋର ବହୁତ ବହୁତ ହୃଦୟର ସହିତ ପ୍ରଣାମ। ମୋର ନାମ, ଏ ଶରୀରର ନାମ ବିକେ ବେଣୁଧର। ମୁଁ ଆତ୍ମା 2004ରେ ଜ୍ଞାନରେ ଆସିଲି। 2004ରେ ଜ୍ଞାନରେ ଆସିଲା ପରେ ଈଶ୍ୱରୀୟ ଅନୁଭୂତି ଯାହା ମୁଁ ଅନୁଭବ କରିଛି ଜୀବନରେ, ତାହା ଆପଣମାନଙ୍କ ସାମ୍ନାରେ ଅଳ୍ପ ସମୟ ମଧ୍ୟରେ ଏଇ ଈଶ୍ୱରୀୟ ଅନୁଭୂତିକୁ ବାଣ୍ଟିବା ପାଇଁ ଚାହୁଁଛି। ମୋର ଲୌକିକ ଜନ୍ମ କଟକର ଜଗତପୁର ଗ୍ରାମରେ ଗୋଟେ ଗରିବ ବ୍ୟବସାୟୀ କୂଳରେ ଥିଲା। 15 ବର୍ଷ ବୟସରେ ବାପାଙ୍କର ଦେହାନ୍ତ ହୋଇଥିଲା। ବାପାଙ୍କର ଯେଉଁ ସଂସ୍କାର ଥିଲା ସତ୍ୟ ଧର୍ମରେ ଚାଲିବାର, ସେଇ ସଂସ୍କାରକୁ ନିଜ ଜୀବନରେ ଧାରଣ କରି ବହୁତ ଜିମ୍ମେଦାରୀ, ବହୁତ କଷ୍ଟରେ ନିଜର ପରିବାରକୁ ସମ୍ଭାଳି ଆଗକୁ ବଢ଼ି ଚାଲିଥିଲୁ। 2004ରେ ପ୍ରଥମେ ମାଆଙ୍କ ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତ କଲୁ। ତାପରେ ଯେତେବେଳେ ଆମେ ସମସ୍ତେ ମାୟାର ବାନ୍ଧି ହେଇକି ଅଛେ, ଯେତେବେଳେ ଭଗବାନଙ୍କ ଆଡ଼କୁ ଆମେ ଢଳୁଛେ, ମାୟାର ପ୍ରଭାବ ଆମ ଉପରେ ବିସ୍ତାର କରିବା ଆରମ୍ଭ କରେ। ଜ୍ଞାନରେ ଆସିବାର ବର୍ଷେ 2 ବର୍ଷ ପରେ ବହୁତ ବଡ଼ ଗୋଟିଏ ଦୁର୍ଘଟଣା ଘଟିଲା ଜୀବନରେ। ପାଖାପାଖି ଆମର ଯେଉଁ ଦୋକାନଟି ଥିଲା, ଦୋକାନ ସାମ୍ନାରେ 30 ଫୁଟ ଉଞ୍ଚାର ଗୋଟେ ସାଇନବୋର୍ଡ଼ର ତାରକୁ ମୁଁ ଖୋଲିବାକୁ ଯାଇ ରାତି 10:30 ସମୟରେ ଯେତେବେଳେ ମୁଁ ଗୋଟେ ଲୁହା ସିଡ଼ିରେ ଚଢ଼ି ଯାଇଛି, ସେତେବେଳେ ପୁରା ସେ ଲୁହା ସିଡ଼ି ସହିତ ପୁରା ଟୋଟାଲ ବୋର୍ଡ଼ଟି ଚାର୍ଜ ହେଇଗଲା। ତାପରେ ମୋତେ ଆଉ କିଛି ସ୍ମରଣ ନାହିଁ। ଯେତେବେଳେ ମାନେ ପୁରା ସାରା ଶରୀର କରେଣ୍ଟ ଚାର୍ଜ ହେଇଯାଇଛି, ମାନେ ବଞ୍ଚିବାର ଆଶା ନାହିଁ। ଇଲେକ୍ଟ୍ରିକ୍ ସର୍ଟ ଏତେ ଜୋରରେ ଲାଗିଯାଇଥିଲା, ମାନେ ଜଣା ବି ପଡ଼ୁନଥିଲା ମୁଁ ଆଉ ବଞ୍ଚିବିନି ବୋଧେ। ମୋତେ ଏଇଭଳି କିଛି ବି ଲାଗୁନଥାଏ। ମୁଁ ଯେମିତି ଦେହ ସାରା ଇଲେକ୍ଟ୍ରିକ୍ କରେଣ୍ଟ ପୁରା ଚାର୍ଜ ହେଇକି ଜଳିଲା ଭଳି ଲାଗୁଥାଏ, ପୁରା ଏତେ କଷ୍ଟ ଲାଗୁଥାଏ। ଇଲେକ୍ଟ୍ରିକ୍ ସର୍ଟରେ ମୁଁ ପୁରା ବାନ୍ଧି ହେଇଯାଇଥାଏ ସେ ସିଡ଼ି ସହିତ। ତେଣୁ ଅନ୍ତମତି ସ୍ୱବତୀ ଭଳି ମୋତେ ଏତିକି ଖାଲି ସ୍ମରଣ ଆସିଲା, ବାବା ମୁଁ ଆପଣଙ୍କ କତିକି ଗଲି, ମୋର ଆଉ ବଞ୍ଚିବାର ଆଶା ନାହିଁ, ବଞ୍ଚିବାର ରାହା ବି ନାହିଁ, ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ଏ କଷ୍ଟରୁ ମୋତେ ଉଦ୍ଧାର କରନ୍ତୁ, କେବଳ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ଆଉ ମୁଁ ବଞ୍ଚିବିନି। ମୁଁ ଆପଣଙ୍କ କତିକି ଗଲି, କେବଳ ମୋତେ କଷ୍ଟରୁ ଉଦ୍ଧାର କରି ବରଂ ନେଇଯାଆନ୍ତୁ ଆପଣଙ୍କ ପାଖକୁ, କିନ୍ତୁ ଏ କଷ୍ଟରୁ ଉଦ୍ଧାର କରନ୍ତୁ। କିଛି କିଛି ସେକେଣ୍ଡର କଥା ମୁଁ ଲାଗିଛି ସେଇ ସିଡ଼ି ଉପରେ, ସେମିତି ପୁରା କରେଣ୍ଟ ଲାଗିକି ରହିଛି ମୋ ଦେହରେ। ସେକେଣ୍ଡ ସେକେଣ୍ଡ ବିତି ଚାଲିଛି। କିଛି ସେକେଣ୍ଡ ପରେ ହଠାତ୍ ମୋ ଉପରୁ ଯେମିତି ଶୂନ୍ୟବାଣୀ ହେଉଛି, ତୋତେ କରେଣ୍ଟ ଧରିଛି, ରାତି 10:30, ତୋତେ ବଞ୍ଚେଇଲା ବାଲା କେହି ନାହିଁ, ତୋ ପାଖରେ ବହୁତ ଶକ୍ତି ଅଛି, ତୁ ନିଜେ କିଛି କର ବଞ୍ଚିବୁ। ଏମିତି ବାରମ୍ବାର ବାରମ୍ବାର କିଏ କହି ଚାଲିଛି, ଯେମିତି ମୋର ସ୍ମରଣ ଶକ୍ତି ପୁଣି ଫେରି ଆସିଛି। ପାଟି ବି ବନ୍ଦ ହେଇଯାଇଛି, ଦାନ୍ତ ପାଟି ପୁରା ବନ୍ଦ, ପାଟି ବି ଖୋଲୁନି ଯେ ମୁଁ କ'ଣ କଲେ କେମିତି ବଞ୍ଚିବି। କିଛି ସ୍ମରଣ ଆସିଗଲା, ବାବା ମୋତେ ସ୍ମରଣ ଦେଇଦେଲେ, ଯେତେ କରେଣ୍ଟ ଧରିଛି, ରାତି 10:30, ବଞ୍ଚେଇଲା ବାଲା କେହି ନାହିଁ, ତୁ କିଛି କଲେ ବଞ୍ଚିବୁ, ତୋ ପାଖରେ ବହୁତ ଶକ୍ତି ଅଛି। କିନ୍ତୁ ବାରମ୍ବାର ବାରମ୍ବାର ଉପରୁ ମୋତେ ଏଇଭଳି କିଏ କହି ଚାଲିଛି।
ତାପରେ ମୁଁ ବହୁତ କଷ୍ଟରେ ଶକ୍ତି ଜୁଟେଇକି ଯେ ପାଟି ଖୋଲିକି କହିବି ଯେ ତାର କାଢ଼ ବୋଲି, କିନ୍ତୁ ପାଟି ତ ଖୋଲୁନି, ପୁରା ଲାଗିଛି ଅଠା ଭଳି ସେ ସିଡ଼ି ଦିହରେ। କିନ୍ତୁ ବହୁତ କଷ୍ଟରେ ମୁଁ ଯେତେବେଳେ ପାଟିଟି ମୋର କେବଳ ଖୋଲି ଯାଇଛି ଆ ବୋଲି ମୁଁ ଚିଲେଇ ଦେଇଛି, ଆରେ ତାର କାଢ଼ ତ କହିପାରିନି, ଏତେ କଷ୍ଟରେ କେବଳ ଆ ବୋଲି ମୁଁ ପାଟିଟି ଯେତେବେଳେ ଚିଲେଇଛି, ତାପରେ କରେଣ୍ଟ ମୋତେ ତଳକୁ ଫୋପାଡ଼ି ଦେଇଛି। ତେଣୁ ସେ ତଳେ ଶାବଳ ବି ପୋତା ହେଇଥିଲା, ତା ପାଖରେ ମୁଁ ପଡ଼ିଛି। କିନ୍ତୁ ସିଧା ଆସିକିରି ଗୋଡ଼ଟି ମୋର ଗୋଇଠି ହାଡ଼ଟି ଫ୍ରାକ୍ଚର ହେଲା, ଆଉ କିଛି ହେଇନି। ପାଖାପାଖି 30 ଫୁଟ ଉଚ୍ଚରୁ ରାତି 10:30 ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମୋତେ କରେଣ୍ଟ ଧରିକିରି ବହୁତ କଷ୍ଟ ଦେଇଛି। କିନ୍ତୁ ବାବା ମୋର ସାଥୀ, ସେ ମୋତେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚେଇଲେ, ମୋର ଆଉ କିଛି ହେଇନି। ବହୁତ ଲୋକ, ଏତେ ଜୋରରେ ମୁଁ ଶବ୍ଦ କରି ତଳକୁ ଖସିଲି, ବହୁତ ଲୋକ ଜମା ହେଇଗଲେ ଯେ ବୋଧେ ବଞ୍ଚିବନି। କିନ୍ତୁ ବାବା ମୋତେ ନୂଆ ଜୀବନ ଦେଲେ, ମୁଁ ନୂଆ ପ୍ରାଣ ପାଇଲି। ସେଇଦିନଠାରୁ ସଂକଳ୍ପ କଲି ଯେ ପର୍ଯ୍ୟନ୍ତ ବଞ୍ଚିଥିବି ବାବାର ବନିକି ରହିବି। ଆଉ ସଂସାରରେ ମାୟାର ବହୁତ ପ୍ରଭାବ ରହିଛି। ଯେତେବେଳେ ଆମେ ପକ୍କା ହେଇକି ବାବାର ବନି ଚାଲିବା, ମାୟାର ପ୍ରଭାବ ଚାଲିବ, ଆମ ପଛରେ ଆସିବ। ବହୁତ କିଛି ଅନୁଭୂତି କରି ଚାଲିছে, ବାବାଙ୍କର ଅନୁଭୂତି ହେଇଛି, ଅନୁଭବ ଅଛି। ଯେମିତି ଗୋଟେ ମାଆଙ୍କର ଦେହ ଖରାପ ଥିଲା, ତା ପୂର୍ବରୁ କିଛି ଦିନ ଆଗରୁ ଗୋଟେ ଘରର ପରିସ୍ଥିତି ସକାଶେ ମା ମୋତେ କହିଲେ, ଯଦି ତୁ ଏ କାମଟି ନ କରିବୁ ତାହେଲେ ମୋର ମଲା ମୁହଁ ଦେଖିବୁ। ତେଣୁ ମୁଁ ସେ କାମଟି ମାଆଙ୍କ କଥା ମାନି କରିଦେଲି। କିନ୍ତୁ ପରିବାରର ସେ କାମରେ କିଛି କଷ୍ଟ ହେବ ସେ ମୁଁ ଜାଣିଥିଲି, କିନ୍ତୁ ତଥାପି ମାଆଙ୍କର ଜୀବନ ପାଇଁ ମୁଁ ସେ କାମଟି କଲି ଦେବା ଦ୍ୱାରା। କିନ୍ତୁ ମୁଁ ଅନୁଭବ କଲି, ଯଦି ମୁଁ ସେଇ ଗୋଟେ କାମଟି ନ କରିଥାନ୍ତି, ମାଆଙ୍କର ଜୀବନ ତା ପରଦିନ 2 ଦିନ ପରେ କିଛି ଗୋଟେ ଘଟିଥାନ୍ତା, ଯେଉଁଟାକି ଆମ ପରିବାରରେ ଘଟିଲା। ସେ ଘଟଣା ଆମର ଗୋଟେ ଦାଦାଙ୍କର ଖୁଡ଼ି ଯିଏ ହେବେ, 2 ଦିନ ପରେ ସେ ରେଳ ଲାଇନରେ ଆତ୍ମହତ୍ୟା କରିଦେଲେ, ଯେଉଁଟାକି ମୋତେ ଲାଗିଲା ଯେମିତି ସେଇ ଘଟଣାଟା ଆମ ମାଆଙ୍କ ଉପରେ ଘଟିଥାନ୍ତା, ସେଇଟା ଘଟିଲାନି। ଆମର ସ୍ୱସ୍ଥିତି ଯୋଗୁଁ ଏକା କର୍ମଟି ବଞ୍ଚିଗଲା, ଆମ ମା ବି ସେଥିରୁ ବଞ୍ଚିପାରିଲେ। ଇଏ ବି ଗୋଟେ ଅନୁଭବ, ପ୍ରତ୍ୟେକ ସମୟରେ ତ ଆମେ ଅନୁଭବ କରୁଛେ। ଏଇ 4 ଦିନ 5 ଦିନ ତଳର ଘଟଣା, ବହୁତ ବଡ଼ ଗୋଟେ ଦୋକାନରେ ଅଗ୍ନିକାଣ୍ଡ ଘଟିଲା, ଯେଉଁ ଆଧାରରେ ଯେମିତି ବାବା ପାହାଡ଼ ଭଳି, ବାବା କହିଛନ୍ତି ପାହାଡ଼ ଭଳି ପରିସ୍ଥିତି ଆସିବ, କିନ୍ତୁ ସେ ରୁଇ ବନିଯିବ। ଆମେ ସବୁବେଳେ ମୁରଲୀରେ ଶୁଣିକି ଆସିଛେ, ବ୍ରହ୍ମା ବାବାଙ୍କ ଜୀବନରେ ଆମେ ପଢ଼ିଛେ, ଆଶ୍ରମରେ ଅପୋଜିସନ୍ ବାଲା ନିଆଁ ବି ଲଗେଇ ଦେଇଥିଲେ, କିନ୍ତୁ ବାବା ତାକୁ ନେଗେଟିଭକୁ ପଜିଟିଭରେ ପରିଣତ କରିଥିଲେ, ଯେ ଆମର ଅଖବାରରେ ବି ନାଁ ବାହାରିଲା। ସେଇଭଳି ବି ଗୋଟେ ଘଟଣା ଏଇ 4 ଦିନ ତଳର ଘଟଣା ଘଟିଲା, ଯେଉଁଟାକି ଈର୍ଷା ଆଉ ବ୍ୟର୍ଥ ସଂକଳ୍ପ ଅନ୍ୟମାନଙ୍କର ଏତେ ପ୍ରଭାବ ପଡ଼ୁଛି ଏ ବ୍ରହ୍ମାବତ୍ସମାନଙ୍କ ଉପରେ, ଆମମାନଙ୍କର ଉନ୍ନତିରେ। ଆଜିର ତଡ଼ପ୍ତି ହୋଇ ଆତ୍ମାମାନଙ୍କର ଆମମାନଙ୍କର ସ୍ଥିତି ଟିକେ ବି ହଲଚଲ ହେଲେ ସେମାନେ ବହୁତ ପ୍ରକାର ବିଘ୍ନ କରିବା ପାଇଁ ସୃଷ୍ଟି କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ 4 ଦିନ ତଳେ ମୁଁ ଅନୁଭବ କଲି। ଦିନ 3ଟା ବେଳେ ମୁଁ ଖାଇ ବସିଛି, ଜଷ୍ଟ ଖାଇବା ପାଇଁ ବାହାରିଛି, ଦୋକାନରୁ ପୁଅ ଫୋନ୍ କଲା, ଦୋକାନରେ ନିଆଁ ଲାଗିଯାଇଛି। ମାନେ ମୁଁ ବାହାରକୁ ଆସି ଦେଖେ ତ 3 ମହଲା ଜଳୁଛି, ପୁରା ଭୀଷଣ ଭାବରେ ଜଳୁଛି। ମୁଁ କହିଲି, ମୋର ମୁଣ୍ଡରେ ବି କିଛି ପଶିଲାନି। ମୁଁ କହିଲି କ'ଣ ହେଲା, ମୁଁ ତ କିଛି ଜାଣିପାରୁନି। ଦୌଡ଼ିକି ଆସିଲି, ଆସି ଦେଖିଲା ବେଳକୁ ଦୋକାନ 3 ମହଲାର ଗୋଟେ ପରିତ୍ୟକ୍ତ ବାରଣ୍ଡାରେ କିଛି ପରିତ୍ୟକ୍ତ ଜିନିଷ ଥିଲା, ଯେଉଁଟାକି କେମିତି ଲାଗିଯାଇଛି ଜଣା ନାହିଁ। ତା ସାମ୍ନାରେ ସଟରଟି ରହିଛି, ସଟର ପଛପଟରେ ବହୁତ ଜିନିଷ, କରୋଡ଼ ସମ୍ପତ୍ତି ରହିଛି, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ରହିଛି, ଯେଉଁଟାକି ଟିକେ ବି ତା ଦେହରେ କିଛି ଅସୁବିଧା ହେଇନି। ସେ ସଟରଟି ପୁରା ସବୁ ନିଆଁକୁ ପୁରା ସମ୍ଭାଳି ନେଇଛି। ଆଉ ତଳେ ଥିବା ଯେଉଁ ଟାଇଲ୍ ପଡ଼ିଥିଲା, 6 ଫୁଟରେ 6 ଫୁଟର ଟାଇଲ୍ ମୋଟା ମୋଟା, ମାନେ ଏତେ ନିଆଁରେ ଜଳିକିରି ସେ ପୁରା ଫାଟି ଯାଇଛି, ପୁରା ମାନେ ଫୁଟୁଛି, ଢୋଢା ହେଇ ଫୁଟୁଛି ସେ ନିଆଁଟି। ତିନି କଡ଼ରେ ସାଇନବୋର୍ଡ଼ ରହିଛି, ଟିଣର ସାଇନବୋର୍ଡ଼, ଗୋଟେ ପଟରେ ସଟର ରହିଛି। ଯେମିତି ଯଜ୍ଞ ଜଳିଲା ଭଳିଆ କିଛି ଅଦରକାରୀ ଜିନିଷ ସେଠି କେମିତି ଲାଗିଛି, ଲାଗିଯାଇଛି, କିନ୍ତୁ କୌଣସି ଦୋକାନର କ୍ଷତି ହେଇନି। ଯେମିତି ବାବା ସଟର ସାମ୍ନାରେ ପାହାଡ଼ ଭଳି ଠିଆ ହେଇଛନ୍ତି, ଟିକେ ବି କେଉଁଠି ଲିକ୍ କରିଥାନ୍ତା, ଦୋକାନର ବହୁତ କିଛି କ୍ଷତି ଘଟିଥାନ୍ତା, ଯେଉଁଟାକି ମୁଁ ବି ଆମେ ସମସ୍ତେ ବି ଅନୁଭବ କରୁଛେ। ତେଣୁ ଏସବୁ ଅନୁଭୂତି ଭିତରେ ଗୋଟେ ଜିନିଷ ଆମେ ଧାରଣା ଶକ୍ତି, ପବିତ୍ରତାର ଶକ୍ତି, ବାବାଙ୍କ ଉପରେ ଦୃଢ଼ ନିଶ୍ଚୟ ଯଦି ଆମର ଥିବ, କେତେ ବଡ଼ ବି ପରିସ୍ଥିତି ଆସୁ, ପାହାଡ଼ ବି ଆସୁ, ସେ ରୁଇ ବନିଯିବ। ତେଣୁ ଇଏ ତ ବହୁତ ବଡ଼ ବଡ଼ ଘଟଣା ଜୀବନରେ ଘଟିଛି। ଆହୁରି ବି ଗୋଟେ ଅନୁଭବ ମୁଁ ଆପଣଙ୍କୁ କହୁଛି। ପେନାଲ୍ଟି ହେଇଯାଇଥିଲା 15 ଲକ୍ଷ ଟଙ୍କାର, ଯେଉଁଟାକି ମୋର ସେତେବେଳର ଦୋକାନର ମୂଲ୍ୟ ହିସାବ କଲେ 10 ଲକ୍ଷ 5 ଲକ୍ଷ ହେବ କି ନାହିଁ, କିନ୍ତୁ 15 ଲକ୍ଷ ଟଙ୍କାର ଗୋଟେ ସେଲ୍ ଟ୍ୟାକ୍ସ, ଯେଉଁଟାକି କୌଣସି ଭୁଲ ନାହିଁ। ତେଣୁ ଆମେ ଜାଣିଛେ ମାୟା କୌଣସି ଗୋଟିଏ ଛୋଟିଆ ବାଟ ନେଇକରି ବି ବହୁତ ବଡ଼ ପରିସ୍ଥିତି ସୃଷ୍ଟି କରେ। କିନ୍ତୁ ଏତେ ଦୃଢ଼ ନିଶ୍ଚୟ ଥିଲା, ଏତେ ବାବାର ଲଗନରେ ମୁଁ ସେତେବେଳେ ଉଡ଼ୁଥିଲି, ମୋତେ ଯେମିତି ଲାଗିଲା ଯେମିତି ଗୋଟେ ପାହାଡ଼ ମାୟା ଆସିଛି। ମୁଁ ଜାଣିଗଲି ମାୟା ଆସିଲା, ଛୋଟ ମୋଟ ହେଲେ ତ ହରେଇ ପାରିବନି, ତେଣୁ ବଡ଼ ଆକାରରେ ଆସିଛି। ତେଣୁ ଦୃଢ଼ ନିଶ୍ଚୟ ବାବା ଉପରେ ରଖି ମୁଁ ଆଗକୁ ଚାଲିଲି, ବଢ଼ି ଚାଲିଲି। ବଡ଼ ବଡ଼ ଓକିଲମାନେ ବି ମନା କରିଦେଲେ ଯେ ଆମେ ପାରିବୁନୁ, ଏତେବେଳେ ଶୀଘ୍ର ଇଏ ବି ଆର ସମାଧାନ ହେଇପାରିବନି। କିନ୍ତୁ ବାବା ଉପରେ ନିଶ୍ଚୟ କରି ମୁଁ ଅମୃତବେଳାରେ ଯୋଗ କରୁଛି। ଦିନେ ବାବା ମୋତେ ଟଚିଂ କରୁଛି, "बच्ची, क्या सोच रहे हो? तुम देवता बनने वाला है क्या है? ଓକିଲ ଓକିଲ ପାଠ କ'ଣ ଅଛି ତୋ ସାମ୍ନାରେ? ତୁମ କର, ନିଜେ ନିଜେ କର, ଜିତିବ।" ତେଣୁ ମୁଁ ବି ନିଜେ ଲାଗିଗଲି। ପାଖାପାଖି 2 ମାସ କାଳ ସବୁ ଟ୍ୟାକ୍ସ ଦିଆହେଇଛି, ସବୁ ହେଇଛି, କିନ୍ତୁ ସେଲ୍ ରେଜିଷ୍ଟର ଠିକ୍ ଭାବରେ ମେଣ୍ଟେନ୍ ହେଇନି। ରିଟର୍ଣ୍ଣ ଭରା ହେଇଯାଇଛି, ସବୁ ହେଇଛି, ତେଣୁ ସେଲ୍ ରେଜିଷ୍ଟର କିଛି ଅପଡ଼େଟ୍ ହେଇନଥିଲା। ପାଖାପାଖି 4 ବର୍ଷ 5 ବର୍ଷର ସେଲ୍ ରେଜିଷ୍ଟର, ମୋର ଟିକେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା ଯେଉଁ କରେଣ୍ଟ ଲାଗିକି। ତାପରେ ମୁଁ ସେ କାମଟି ଠିକ୍ ଠିକ୍ ଭାବରେ ସେଲ୍ ରେଜିଷ୍ଟରଟି ମେଣ୍ଟେନ୍ କରିପାରିନଥିଲି। ଟ୍ୟାକ୍ସ ଭରି ଦେଇଥିଲି, ରିଟର୍ଣ୍ଣ ଭରି ଦେଇଥିଲି, କିନ୍ତୁ 2-3 ମାସ କାଳ ମୁଁ ଅମୃତ ବେଳାରେ ରାତି ସାରା ଜାଗିକିରି କାମ କରି 2ଟା 3ଟା ପର୍ଯ୍ୟନ୍ତ ବାବାର ଲଗନରେ ରହିକିରି, ବାବା ମୋ ସାଥିରେ ଅଛି, ତାକୁ ବି ମୁଁ ସମ୍ପନ୍ନ କରିଲି। ବାବାର ଛତ୍ରଛାୟା ତଳେ ରହିକି ଯେଉଁ 15 ଲକ୍ଷ ପେନାଲ୍ଟି ହେଇଥିଲା, ସେଇଟା 15,000ରେ ଫାଇନାଲ୍ ହେଲା। ତେଣୁ ଇଏ ସବୁ ଅନୁଭବ, ଭଗବାନ ଆମ ସାଥିରେ ଅଛନ୍ତି। ସ୍ୱୟଂ ପରମାତ୍ମା ଏଇ କଳିଯୁଗର ଅନ୍ତ ସମୟରେ ଆମ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆସିଛନ୍ତି। ଅମଙ୍ଗଳ ଭିତରେ ବି ମଙ୍ଗଳ ସମୟ ହେଇକି ରହିଛି। ତେଣୁ ଆକୁ ଯଦି ଆମେମାନେ ଅନୁଭବ କରି ଚାଲିବା, ବାବା ଉପରେ ନିଶ୍ଚୟ ରଖିବା, ତାହେଲେ ଆମେ ନିଶ୍ଚୟ ଜୀବନରେ ବହୁତ କିଛି କରିପାରିବା। ସାରା ବିଶ୍ୱ ପରିବର୍ତ୍ତନ କରିବାର ଦାୟିତ୍ୱ ଭଗବାନ ଆମ ସମସ୍ତଙ୍କ କାନ୍ଧରେ ରଖିଛନ୍ତି। ଆମେ ସମସ୍ତେ ସହଯୋଗର ସହିତ, ସମସ୍ତଙ୍କ ସହିତ ହାତ ମିଳେଇ ଯଦି ଆଗକୁ ବଢ଼ି ଚାଲିବା, ପବିତ୍ରତାର ଶକ୍ତିକୁ ଧାରଣ କରିବା, ସୂକ୍ଷ୍ମ ଚେକିଂ କରିବା, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବା, ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ତେଣୁ ଆତ୍ମଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ଏ ଜ୍ଞାନ ଆଉ କୌଣସି ସଂସ୍ଥାରେ ମିଳିବ ନାହିଁ। ଯେମିତି ବ୍ରହ୍ମା ବାବା ଜୀବନରେ 12ଟି ଗୁରୁ କରିଥିଲେ, ମୁଁ ବି ଜୀବନରେ 5 6ଟି ସଂସ୍ଥା ସହିତ ଧୀରେ ଧୀରେ ଆସିଥିଲି, କିନ୍ତୁ ଶେଷରେ ମୁଁ ବାବାଙ୍କୁ ପାଇଲି, ପରମାତ୍ମାଙ୍କୁ ପାଇଲି। ଦୀର୍ଘ 18 ବର୍ଷ ହେବ ଜ୍ଞାନରେ ଅଛି। ବର୍ତ୍ତମାନ ସାରା ପରିବାର ଜ୍ଞାନରେ ଅଛନ୍ତି। ଘରେ ଗୀତା ପାଠଶାଳା ବି ଚାଲିଛି। ବହୁତ ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧାରେ ଆମେ ସମସ୍ତେ ପାଳି ହେଇକିରି ଅଛୁ, ଭଗବାନଙ୍କ ଛତ୍ର ଛାୟା ତଳେ ଅଛୁ। ଏତିକି କହିବି। ଓମ୍ ଶାନ୍ତି।